ମାର୍କେଟରୁ କିଣିକି ଲେସ୍, କୁରକୁରି ଆଉ ଚିପ୍ସ ତ ଆପଣ ସବୁବେଳେ ଖାଉଥିବେ, କିନ୍ତୁ ଘରେ କେବେ କୁରକୁରି ବନାଇବା ପାଇଁ ଚେଷ୍ଟା କରିଛନ୍ତି କି? ବନେଇବା ବହୁତ ହି ସହଜ ଆଉ ଖାଇବା ପାଇଁ ଲାଗିବ ବହୁତ ହି ସୁଆଦିଆ। ଛୁଆଠୁ ବଡ଼ ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ସେଥିପାଇଁ ମୁଁ ଏଇଠି ନେଇଛି 2 ବଡ଼ କପ୍ ଭାତ ଆଉ ତାକୁ ଦେଇଦେବେ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ। ଏଥିରେ ଆପଣ ଉଷୁନା ଅରୁଆ ଦୁଇଟା ଯାକ ଭାତ ୟୁଜ୍ କରିପାରିବେ। ପାଣିର କ୍ୱାଣ୍ଟିଟି ବହୁତ ହି କମ୍ ରଖିକି ଦେବା ଆଉ କଭର୍ ଲଗେଇକି ଗ୍ରାଇଣ୍ଡ କରିନେବା। ଏଇଠି ମୁଁ ପୁରା ସ୍ମୁଥଲି ଗୋଟେ ପେଷ୍ଟ ବନେଇକି ରେଡ଼ି କରିନେଇଛି। ସେଥିରେ ଗୋଟେ ବଡ଼ ଚାମଚ ଆମେ ଦେବା ବେସନ, ଅଧା ଚାମଚ ପାଖାପାଖି କର୍ଣ୍ଣଫ୍ଲୋର୍ ଆଡ଼୍ କରିବା ଆଉ ତା ସାଙ୍ଗରେ ଅଳ୍ପ ଟିକେ ଲୁଣ ଆଉ ଲଙ୍କାଗୁଣ୍ଡ ଦେଇକି ଭଲକି ସବୁ ଜିନିଷକୁ ମିକ୍ସ କରିନେବା। ଏଥିରେ ପାଣିର କ୍ୱାଣ୍ଟିଟି ପୁରାପୁରି କମ୍ ରଖିବେ, ଯେମିତି ଏଇଭଳିଆ ଭାବରେ ଟିକେ ଶୁଖା ଶୁଖା କରିକି ରଖିବେ। ତାପରେ ଆମେ ନେଇଯିବା ଗୋଟେ ଗ୍ଲାସ୍। ଏଇଠି ମୁଁ କାଚ ଗ୍ଲାସ୍ ନେଇଛି ଆଉ ତା ଉପରେ ମୁଁ ଏଇଠି ଗୋଟେ ଜରି ଲଗେଇ ନେଉଛି ଆଉ ଜରି ଭିତରେ ଆମେ ଭାତର ମିକ୍ସଚରକୁ ପୁରା ଟାଇଟ୍ କରିକି ଭରି ନେବା। ଉପରୁ ଗଣ୍ଠି ଦେଇଦେବା ଆଉ ଏ ସାଇଡ଼୍ରୁ ଟିକେ ଏକ କାଟି ନେବା। ଏପଟେ ମୁଁ ବସେଇ ନେଉଛି ତେଲ। ତେଲ ଭଲକି ଗରମ ହେଇଗଲା ପରେ ଏଇ ସେମ୍ ପ୍ରୋସେସ୍ରେ ଗୋଟେ ଗୋଟେ କରିକି ସବୁଗୁଡ଼ିକୁ ଦେଇଦେବା ଆଉ କଇଁଚି ସାହାଯ୍ୟରେ ଏକ ଏଇଭଳିଆ କାଟି ଚାଲିବା। ଏକା ସାଙ୍ଗରେ ଆପଣ ବହୁତ ଗୁଡ଼ିଏ ଏଠି ଫ୍ରାଏ କରିକି ନେଇପାରିବେ। ଖାଇବା ପାଇଁ ଏଇଟା ଯେତିକି ସୁଆଦିଆ ଲାଗିଥାଏ, ବନେଇବା ପ୍ରୋସେସ୍ ମଧ୍ୟ ଆପଣଙ୍କୁ ସେତିକି ସହଜ ଆଉ ଇଣ୍ଟରେଷ୍ଟିଂ ଲାଗିବ। ଛୁଆମାନଙ୍କୁ ଭାତର ୟୁଜ୍ ମଧ୍ୟ ହେଇଯିବ ଆଉ ଛୁଆମାନଙ୍କୁ ଖାଇବା ପାଇଁ ମଧ୍ୟ ବହୁତ ହି ଟେଷ୍ଟି ଲାଗିବ। ଫଟାଫଟ ଦେଖନ୍ତୁ, ସବୁଗୁଡ଼ିକ ମୁଁ ଏଠି ବନେଇକି ରେଡ଼ି କରିନେଉଛି ଆଉ ଗରମ ଗରମ ଏକ ଗୋଟେ ପ୍ଲେଟ୍କୁ ବାହାର କରିନେଉଛି। ଏଥିରେ ଆମେ ଅଳ୍ପ ଟିକେ ମସଲା ଆଡ଼୍ କରିବା, ଯେମିତିକି ଲଙ୍କା ଗୁଣ୍ଡ, ଲୁଣ ଆଉ ଅଳ୍ପ କିଛି ଚାଟ୍ ମସଲା ଦେଇକି ଭଲକି ହାତରେ ଏକୁ ମିକ୍ସ କରିନେଉଛି। ରେଡ଼ି ହେଇଗଲା ଆମର କୁରକୁରି। ଛୁଆମାନଙ୍କୁ ଇଭିନିଂ ସ୍ନାକ୍ସରେ ଦେଇପାରିବେ ଆଉ ଟିଫିନରେ ମଧ୍ୟ ସ୍କୁଲକୁ ଦେଇକି ପଠାଇ ପାରିବେ। ଆଶା କରେ ରେସିପିଟି ପସନ୍ଦ ଆସିଥିବ।